ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ ବଧିର ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ସ୍ୱତନ୍ତ୍ର ବିଦ୍ୟାଳୟ ଅବସରପ୍ରାପ୍ତ ଭାରତୀୟ ସ୍ଥଳସେନା ଅଧିକାରୀ ତିବତିଆନ ଓ ତାଙ୍କ ପରିବାର ବର୍ଗ ଉକ୍ତ ଦିବ୍ୟାଙ୍ଗ ଅନୁଷ୍ଠାନରେ ଅଦ୍ୟ ଶନିବାର ଦିବା 11 ଘଣ୍ଟା ସମୟରେ ଉପସ୍ଥିତ ହୋଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସେମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତତ୍ପରେ ସେମାନେ ବିଦ୍ୟାଳୟର ସମସ୍ତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, କର୍ମଚାରୀମାନଙ୍କୁ ଶୀତବସ୍ତ୍ର ପ୍ରଦାନ, ମିଷ୍ଟାନ୍ନ ବଣ୍ଟନ ସହିତ କିଛି ଆର୍ଥିକ ସହାୟତା ମଧ୍ୟ କରିଛନ୍ତି। ଅନୁଷ୍ଠାନର କୋଣ ଅନୁକୋଣ ପରିଦର୍ଶନ କରିବା ସହିତ ଆଗାମୀ ଦିନରେ ଅନୁଷ୍ଠାନର ସୁବିଧା ଅସୁବିଧାରେ ଯୋଗ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ଗଜପତି ଜିଲ୍ଲା ଗାଡ଼ି ଚାଳକ ସଂଘର ସଂଯୋଜକ କୁନା ପାତ୍ର ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନନ୍ଦ ମୁଖରିତ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ଦଣ୍ଡାସୀ ସାହୁ, କମିଟି ବୃନ୍ଦ, ଅନୁଷ୍ଠାନର ସମସ୍ତ କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରିଶେଷରେ ସମ୍ପାଦକଙ୍କ ଦ୍ୱାରା ମାନପତ୍ର, ଅଧ୍ୟକ୍ଷଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।